ତାମିଲନାଡୁ ଉପକୂଳରେ ସାମୁଦ୍ରିକ ଝଡ଼ ଗଜର ତାଣ୍ଡବ। ଏଥିରେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇଥିବା ତାମିଲନାଡୁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନାଗାପାଟିନମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଗଜ। ତେବେ କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ଘର ଏବଂ ଗାଡ଼ି ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ସ୍ଥିତିର ମୁକାବିଲା ପାଇଁ ପ୍ରାୟ 82,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 471ଟି ରିଲିଫ୍ କ୍ୟାମ୍ପ କରାଯାଇ ପ୍ରଭାବିତ ଲୋକଙ୍କୁ ରଖାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗତକାଲି ରାତି 12:30ରେ ତାମିଲନାଡୁର ନାଗାପାଟିନମରେ ଏହି ଝଡ଼ ଉପକୂଳ ଛୁଇଁଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ଥିଲା। ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଥିଲା।
The government, they remove all people from the seashore side to keep in the camp. The same side, this nearly 12:30 p.m., around 12:30 the cyclone start. Starting speed maybe 100 kilo, more than 100 kilometers. Very heavy. Very effective.
Sir, मैं 25 आदमी के साथ में NDRF team लेके यहाँ पहुँचा हूँ। तो मुझे नागापट्टनम टू पदायरम का रोड जो है उसको क्लियर करने का आदेश हुआ है। तो मैं जैसे ही यहाँ से निकला, मुझे दो रोड पे दो पेड़, बड़े-बड़े पेड़ पड़े हुए मिले हैं, जिनको मैं काटते हुए अपने टीम के सहयोग से और अपने इक्विपमेंट को यूज करते हुए उनके सहयोग से उनको काटते हुए मैं आगे फॉरवर्ड।